ସୁନନ୍ଦନ, କଥା ହଉଛି ଯେ ଅଲ୍ ଆର୍ ଇନ୍ ସକ୍ ଆମେ କହିବା, କାହିଁକି ନା ଗୋଟିଏ କେବଳ ସଂସ୍ଥା ଆମେ କହିବା ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ କରିଥିଲା ଯେ ଥାଲାପତି ବିଜୟ ମେଜରିଟି ସହିତ ଆଗକୁ ବଢିବେ ଏବଂ ସେୟା ପ୍ରାୟତଃ ରିଫ୍ଲେକ୍ଟ ହେଉଛି, ଆକୁରେସି ଆସୁଛି। ଥାଲାପତି ବିଜୟ ବର୍ତ୍ତମାନ ଜିତ୍ ଆଡ଼କୁ ଅଗ୍ରସର ହେଉଛନ୍ତି, 100+ ଯାଇସାରିଛନ୍ତି, ଲିଡ୍ କରୁଛନ୍ତି ବର୍ତ୍ତମାନ। ତ କଣ କଣ ଫ୍ୟାକ୍ଟର ପ୍ରାୟତଃ କାମ କରିଛି, ଏଭଳି ଫ୍ୟାକ୍ଟର ଯାହା ଫଳରେ ଏକ ଦଳ, ଯେଉଁ ଦଳ 2024ରେ ଗଠନ ହେଲା 2 ବର୍ଷ ଭିତରେ ଏବଂ ଯିଏ ଦଳକୁ ଲିଡ୍ କରୁଛନ୍ତି ଥାଲାପତି ବିଜୟ, ହେଇଥାଇପାରେ ସେ ପାନ୍ ଇଣ୍ଡିଆରେ ଗୋଟେ ବଡ଼ ସୁପରଷ୍ଟାର ଏବଂ ବଡ଼ ଚେହେରା ଅଛନ୍ତି, କିନ୍ତୁ ଅଭିନେତା ଭଲ ଭାବରେ ଆମେ କହିବା ବହୁତ ପପୁଲାର, କିନ୍ତୁ ରାଜନେତା ହିସାବରେ ତାଙ୍କର ସହିତ ଦକ୍ଷତା ନାହିଁ। ତଥାପି କେଉଁ ଫ୍ୟାକ୍ଟର ସବୁ କାମ କଲା ଯେଉଁଥିପାଇଁ ଏତେ ଗ୍ରହଣୀୟତା ବଢିଲା ଏବଂ ତାହା ଭୋଟରେ ବି ରିଫ୍ଲେକ୍ଟ ହେଇଗଲା, ଆମେ ବିସ୍ତୃତ ଭାବରେ ଯେ ତାକୁ ଦେଖିବା, ଆଲୋଚନା କରିବା। ବିଜୟଙ୍କ ଝଡ଼, ତୃତୀୟ ବିକଳ୍ପ ଦଳ ଭାବରେ ଟିଭିକେକୁ ଉପସ୍ଥାପନ କରିବା, ଇଏ କୋଉଠି ନା କୋଉଠି ଆମେ କହିବା, ଆପଣ ଜାଣିଥିବେ ଡିଏମକେ, ଏଆଇଏଡିଏମକେ ଦୁଇଟି ଦଳ, ୟା ଭିତରେ ହିଁ ପାରମ୍ପରିକ ଲଢ଼େଇ ଚାଲେ। ଜାତୀୟ ଦଳ ଭିତରେ କୌଣସି ସେଭଳି ପ୍ରବେଶ ନଥାଏ, ପ୍ରାୟତଃ ଜାତୀୟ ଦଳ ପ୍ରବେଶ କରିପାରନ୍ତି ନାହିଁ ଏବଂ ଏ ଦ୍ରାବିଡ଼ ଦୁଇଟି ଦଳ, ଏଇ ଦଳ ଭିତରେ ହିଁ ଲଢ଼େଇ ଚାଲେ, ୟା ଭିତରୁ ହିଁ ସରକାର ବନେ। ହୁଏତ ଆଣ୍ଟି ଇନକମ୍ବାନ୍ସି ଅଧିକ ଥିଲା, ଲୋକମାନେ ବି ଚାହୁଁଥିଲେ ବିକଳ୍ପ ଏବଂ ସେ ବିକଳ୍ପ ଖୋଜୁଥିଲେ ଲୋକେ ଏବଂ ସେଇ ବିକଳ୍ପକୁ ଇନକ୍ୟାସ୍ କଲେ ବିଜୟ ଥାଲାପତି, ଟିଭିକେ ଦଳକୁ ଆଣିଲେ ଏବଂ ଏ ଦଳ କୋଉଠି ନା କୋଉଠି ଲୋକଙ୍କ ଦ୍ୱାରା ଗ୍ରହଣୀୟତା ମଧ୍ୟ ଅଧିକ ବଢିଲା, ଯାହାଫଳରେ ଇଏ ରିଜଲ୍ଟ ଆପଣ ଦେଖୁଥିବେ। ନୂଆ ଭୋଟରଙ୍କର ସମର୍ଥନ ଆମେ କହିବା, ଯେଉଁମାନେ new voter first time vote ଦେଉଛନ୍ତି, 14.59 lakhs, 14.59 ଲକ୍ଷର ଭୋଟର ଯେଉଁମାନେ କି ନୂଆ କରି ଏଥରକ ଭୋଟ ଦେଉଛନ୍ତି। ନୂଆ ଭୋଟର, ୟଙ୍ଗ ମାସ୍ ଭୋଟରଙ୍କର ସମର୍ଥନ ଅଧିକରୁ ଅଧିକ ଥାଲାପତି ବିଜୟଙ୍କ ପାଇଁ ରହିଛି, ଯାହା ହୁଏତ ଗୋଟେ ବଡ଼ କାରଣ ହୋଇପାରେ। ୟୁଥ୍ ଭୋଟର, ଯୁବ ଚେହେରା, ଯେଉଁମାନେ ଯୁବ ଭୋଟର, ସେମାନଙ୍କ ସମର୍ଥନ ବି ଥାଲାପତି ବିଜୟଙ୍କୁ ରହୁଛି। ଯେହେତୁ ପାନ୍ ଇଣ୍ଡିଆ ଗୋଟେ ବଡ଼ ମେଗାଷ୍ଟାର, ସୁପରଷ୍ଟାର ଏବଂ ପ୍ରାୟତଃ ସାଉଥରେ ଆପଣ ଜାଣିଥିବେ ଆକ୍ଟର ମାନଙ୍କୁ ଭଗବାନ ଭାବନ୍ତି, ତା ଭିତରୁ ହଉଛନ୍ତି ଜଣେ ଥାଲାପତି ବିଜୟ, ଯାହାଙ୍କୁ ଭଗବାନ ପ୍ରାୟ ମାନନ୍ତି ଅନେକ ୟଙ୍ଗ ସେନ୍ସେସନ ମାନେ। ଯୁବ ଭୋଟରଙ୍କର ସମର୍ଥନ ଆମେ କହିବା 1.22 crores ମୋଟ ଭୋଟରଙ୍କର ଇଏ 21% ଆମେ କହିବା। ଯେତିକି ମୋଟ ଭୋଟର ଅଛନ୍ତି, 21% ହେଉଛନ୍ତି ଯୁବ ଭୋଟର ଏବଂ 1.22 କୋଟିର ମୋଟ ଯେଉଁ ଯୁବ ଭୋଟର ଅଛନ୍ତି, ସେମାନଙ୍କ ଭିତରୁ ଅନେକ ସମର୍ଥନ ପ୍ରାୟତଃ ବିଜୟଙ୍କ ସପକ୍ଷରେ ଯାଇଛି ବୋଲି କୁହାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, ଯୁବ ଭୋଟର ମାନଙ୍କର ସମର୍ଥନ। ସେହିପରି ଭାବରେ ଏକାକୀ ଲଢ଼େଇ କରିବାର ରଣନୀତି, ଗୋଟିଏ ପଟେ ଯଦି ଦେଖିବା ହୁଏତ ଆଲାଏନ୍ସ କରିପାରିଥାନ୍ତେ ବିଜେପି ସହିତ କିମ୍ବା କଂଗ୍ରେସ ସହିତ, ଏଆଇଏଡିଏମକେ ଭଳି ମଧ୍ୟ ଆଲାଏନ୍ସ ହୋଇପାରିଥାନ୍ତା, କିନ୍ତୁ ସେଥିରେ ହୁଏତ ସେତିକି ସମର୍ଥନ ଆସିନଥାନ୍ତା। ଆପଣ ଜାଣିଥିବେ ଯେ ଦ୍ରାବିଡ଼ବାସୀ କୋଉଠି ନା କୋଉଠି ୟାକୁ ଭଲ ଭାବରେ ବାଛନ୍ତି, ପରଖନ୍ତି ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ହେଲା, କଂଗ୍ରେସ, ସେମାନଙ୍କର ଏଣ୍ଟ୍ରି ସେଇଥିପାଇଁ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତ ଏ ପରିପ୍ରେକ୍ଷୀରେ ଏଆଇଏଡିଏମକେ, ଡିଏମକେ ପରେ ଯଦି ସ୍ପଷ୍ଟ ଭାବରେ ନିଜକୁ ବିକଳ୍ପ ଭାବରେ ଗୋଟେ ଦଳ ଗଢ଼ି ଉପସ୍ଥାପନ କଲେ, କାହା ବିନା ସମର୍ଥନରେ ଏକାକୀ ଲଢ଼ିଲେ, ତାହେଲେ ହୁଏତ ମେଜରିଟି ତାଙ୍କୁ ମିଳିପାରେ। ଇଏ ପ୍ଲାନିଂ ହୁଏତ ତାଙ୍କର ଥିଲା ଏବଂ ତାହା ମଧ୍ୟ ରିଫ୍ଲେକ୍ଟ ହେଲା ଭୋଟରେ। ଏବଂ ଏମଜିଆର ଫ୍ୟାକ୍ଟର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମଜିଆର ଇମେଜ, ତା ସହିତ ସିନେମା କ୍ରେଜ୍, ଥାଲାପତି ବିଜୟଙ୍କର ସିନେମା କ୍ରେଜ୍ ଖୁବ୍ ଅଧିକ। ଆପଣମାନେ ଜାଣିଥିବେ, କେବଳ ସାଉଥରେ ନୁହେଁ, ପାନ୍ ଇଣ୍ଡିଆ ଷ୍ଟାର ଆମେ କହିପାରିବା ଥାଲାପତି ବିଜୟ ଏବଂ ତାଙ୍କ କ୍ରେଜ୍ ଏତେ ଅଧିକ, ଗୋଟେ ଗୋଟେ ଫିଲ୍ମ ରିଲିଜ ହେଲେ ଆମେ ଦେଖିବା ପାଇଁ ପାଉ। ଏବଂ ତା ସହିତ ଏମଜିଆର କ୍ରେଜ୍, ଏମଜିଆର ମାନେ ଏମଜି ରାମଚନ୍ଦ୍ରନ, ଯିଏକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଏଆଇଏଡିଏମକେର ପ୍ରତିଷ୍ଠାତା ଏବଂ ଦଳ ଗଢ଼ିଲେ। ତା ସହିତ ତାଙ୍କର ମଧ୍ୟ ସେ ସମୟରେ ଗୋଟେ ବଡ଼ କ୍ରେଜ୍ ଥିଲା ଆଜ୍ ଏ ଆକ୍ଟର ହିସାବରେ, ଆଜ୍ ଏ ମେଗା ଷ୍ଟାର ହିସାବରେ ତାଙ୍କର ବଡ଼ କ୍ରେଜ୍ ଥିଲା ଏବଂ ଅନେକ ପଥ ଏଆଇଏଡିଏମକେର ମୁଖ୍ୟ ଯିଏକି ଏମଜିଆର ଅଛନ୍ତି, ତାଙ୍କର ଅନୁସରଣ କରିଛନ୍ତି ଥାଲାପତି ବିଜୟ। କିଛି କିଛି ସଭାରେ ମଧ୍ୟ ନିଜକୁ ଉପସ୍ଥାପନ କରିଛନ୍ତି, କହିଛନ୍ତି ବି, ଯେମିତିକି ଗରିବମାନଙ୍କ ସହିତ ମିଶିବା, ଛୋଟ ଛୋଟ ପିଲାମାନଙ୍କ ସହିତ ମିଶିବା, ସମସ୍ୟା ବିଷୟରେ ବୁଝିବା, ସମାଧାନ କରିବା ପାଇଁ ଚେଷ୍ଟା କରିବା, ଏ ତମାମ। ତ କୋଉଠି ନା କୋଉଠି ଏମଜିଆର ଇମେଜ ମଧ୍ୟ କାମ କରୁଛି ଏବଂ ସିନେମା କ୍ରେଜ୍ ତ ନିଶ୍ଚିତ ଭାବରେ ଥାଲାପତି ବିଜୟଙ୍କର ଅଛି, ଯାହାଫଳରେ 1.22 କ୍ରୋର୍ସର ଯୁବ ଭୋଟର ପ୍ରାୟତଃ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ସପୋର୍ଟ ଥାଲାପତି ବିଜୟଙ୍କର ଦଳକୁ ମିଳିଛି। ଏବଂ ବିକାଶ ଓ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି, ଇଏ ପ୍ରାୟତଃ ଅନେକ ଦଳ ଯେଉଁମାନେ ବି ନିର୍ବାଚନ ଲଢ଼ନ୍ତି, ଏଭଳି ପ୍ରତିଶ୍ରୁତି ଆସେ। କିନ୍ତୁ ଏ ପ୍ରତିଶ୍ରୁତିକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ଲୋକଙ୍କର ମତ କଣ ରହୁଛି, ଲୋକେ ଯଦି ଏକ ବିକଳ୍ପ ଖୋଜୁଛନ୍ତି ତାହେଲେ ସେ ବିକଳ୍ପ ଭାବରେ କଣ ଗୋଟେ ଦଳ ଉଭା ହେଉଛି କି? 2 ବର୍ଷରେ ଗଠନ ହୋଇଥିବା ଦଳ ବିକଳ୍ପ ଭାବରେ ନିଜକୁ ଉପସ୍ଥାପନ କରିପାରିଛି। ଏବଂ ମହିଳାଙ୍କୁ ମାସିକ 2500 ଟଙ୍କା ଦେବାର ପ୍ରତିଶ୍ରୁତି, ଅର୍ଥାତ୍ ପ୍ରତି ଫ୍ୟାମିଲିରେ ଯେ ମହିଳା ମୁଖ୍ୟ ଅଛନ୍ତି ତାଙ୍କୁ ମାସିକ 2500 ଟଙ୍କାର ପ୍ରତିଶ୍ରୁତି ଦିଆଯାଇଥିଲା ଟିଭିକେ ତରଫରୁ। 8 ଗ୍ରାମ ସୁନା, ରେଶମ ଶାଢ଼ୀର ପ୍ରତିଶ୍ରୁତି। ରେଶମ ଶାଢ଼ୀର ଡିମାଣ୍ଡ କୋଉଠି ନା କୋଉଠି ସାଉଥରେ ଅଧିକ ଥାଏ, ତେଣୁ ରେଶମ ଶାଢ଼ୀ ପ୍ରତିଶ୍ରୁତି।
8 ଗ୍ରାମ ସୁନା, ସୁନା ଡିମାଣ୍ଡ ବଢିଛି, ରେଟ୍ ବଢିଛି ଏବଂ ଏ ସବୁ ପ୍ରତିଶ୍ରୁତି ଅନେକ ଦଳ ଅବଶ୍ୟ ଦେଇଥାନ୍ତି। ତା ଭିତରୁ ଥାଲାପତି ବିଜୟ ମଧ୍ୟ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କର ମା ମାନଙ୍କୁ ବାର୍ଷିକ 15,000 ଟଙ୍କା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଟିଭିକେ ତରଫରୁ, ଥାଲାପତି ବିଜୟଙ୍କ ତରଫରୁ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ, ୟୁଥ୍ ମାନଙ୍କ ପାଇଁ ଏ ପ୍ରତିଶ୍ରୁତି ହୁଏତ ଇଏ କୋଉଠି ନା କୋଉଠି କାମ କରିଛି। ସ୍ୱତନ୍ତ୍ର ଏଆଇ ବିଭାଗ ପ୍ରତିଷ୍ଠା କରିବା, ଟିଭିକେ ଯଦି ସରକାରକୁ ଆସୁଛି ଏଆଇ ଡିପାର୍ଟମେଣ୍ଟ ପ୍ରତିଷ୍ଠା କରିବା, ତା ପାଇଁ ସ୍ୱତନ୍ତ୍ର ମନ୍ତ୍ରୀ ରଖିବା, ଏ ପ୍ରତିଶ୍ରୁତି। ଏଆଇ ୟୁନିଭର୍ସିଟି ସ୍ୱତନ୍ତ୍ର ଭାବରେ ତିଆରି ହେବ, ସେଠି ପିଲାମାନେ ପାଠ ପଢିବେ। ଆପଣ ଜାଣିଥିବେ ବର୍ତ୍ତମାନର ସିଚୁଏସନ ଏମିତି, ବର୍ତ୍ତମାନ ସ୍ଥିତି ହେଲାଣି ଯେ ନିଯୁକ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ ଏଆଇ ଦ୍ୱାରା ଆକ୍ୱେଣ୍ଟେଡ ଥିବେ। ଯେକୌଣସି ଜବ୍ ଯଦି ଆପଣ କରୁଛନ୍ତି, ନିଯୁକ୍ତି ପାଉଛନ୍ତି, ତାହେଲେ
টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। 3 রাউন্ড 4 রাউন্ড কাউন্ট হলেও এটা 14 রাউন্ড থেকে 18 রাউন্ড কাউন্ট হয়, তখন আপনারা জিতবেন। Wait and see, watch. আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আমরা বাঘের বাচ্চার মতো লড়াই করে যাব।
Wait and see and watch, ଇଏ ମମତା ବାନାର୍ଜୀଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଥିଲା, ଦମ୍ଭୋକ୍ତି ଏବେ ବି ମମତା ବାନାର୍ଜୀ ଦେଖାଉଛନ୍ତି। ହଁ।
ମମତା ବାନାର୍ଜୀ ଯୋଉ ପରିସ୍ଥିତି ଭିତରେ ରିଆକ୍ସନ ଦେଇଛନ୍ତି, ବଡ ଗୁରୁତ୍ୱ ରଖୁଛି। ଏ ରିଆକ୍ସନକୁ ବୁଝିବା ଦରକାର। ସିଏ କହିବା କଥା ଯେ ଦୁଇ ତିନି ରାଉଣ୍ଡର କାଉଣ୍ଟିଂରେ ଇଏ ଇଲେକ୍ସନ କମିଶନ ଏବଂ ଭାରତୀୟ ଜନତା ପାର୍ଟିର ପ୍ଲାନ୍, ସେମାନେ ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟିର ଅଧିକା ଟ୍ରେଣ୍ଡ ଏବଂ ଆମର ଯୋଉ ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ତୃଣମୂଳ କଂଗ୍ରେସର କର୍ମୀ ଅଛନ୍ତି ଏବଂ ଖାସ କରି କାଉଣ୍ଟିଂ ଏଜେଣ୍ଟ ଅଛନ୍ତି, ସେମାନେ କାଉଣ୍ଟିଂ ସେଣ୍ଟର ନ ଛାଡନ୍ତୁ, ସେଇଠି ଥାନ୍ତୁ। ଏପର୍ଯ୍ୟନ୍ତ ତୃଣମୂଳ କଂଗ୍ରେସର ରେଜଲ୍ଟ କୁଆଡେ ଆସିନି ଏବଂ ବହୁତ ସମୟରେ ପରେ ସେ ଧୀରେ ଧୀରେ ସେ ରେଜଲ୍ଟ ବି ଆସିବ, କିନ୍ତୁ ବୁଥ ଆପଣ ଛାଡନ୍ତୁନି ବା କାଉଣ୍ଟିଂ ସେଣ୍ଟର ଆପଣ ଛାଡନ୍ତୁନି ବୋଲି ସେ ଅପିଲ କରୁଛନ୍ତି। ତାଙ୍କର କହିବା କଥା ହେଉଛି ପ୍ଲାନ୍ ପ୍ରଥମ ପର୍ଯ୍ୟାୟରେ ଇଏ ଯୋଉ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟିକୁ ଆଗରେ ରଖିବାର ଇଏ ଗୋଟେ ପ୍ଲାନ୍ ଏବଂ ସିଧାସଳଖ ସେ ଆଲିଗେସନ ଭାରତୀୟ ଜନତା ପାର୍ଟି ଉପରେ ତ ଲଗେଇଛନ୍ତି, କିନ୍ତୁ ତା ସହିତ ଲଗାତାର ଭାବରେ ଯେଉଁଭଳି ଭାବେ ସିଏ ଲଗେଇ ଆସିଛନ୍ତି ନିର୍ବାଚନ କମିଶନଙ୍କ ଉପରେ, ସେଭଳି ସିଏ ତାଙ୍କର ପୁଣି ଥରେ ତାଙ୍କର ଏଇ ଯୋଉ ବୟାନ, ପ୍ରଥମ ବୟାନ ଆସିଛି ଆଜିର ଏଇ ଟ୍ରେଣ୍ଡ ଭିତରେ, ତା ଦେହରେ ବି ସେ ଆଲିଗେସନ ଲଗେଇଛନ୍ତି ଗୌତମ ବାବୁ।
କଥା ଯେତେବେଳେ ପରାଜୟ ନିଶ୍ଚିତ ଦେଖୁଛନ୍ତି, କର୍ମୀକୁ ବୁଷ୍ଟ କରିବା ପାଇଁ, କାର୍ଯ୍ୟକର୍ତ୍ତାକୁ ବୁଥ କାଉଣ୍ଟିଂ ହଲ୍ ନ ଛାଡ଼ିବା ପାଇଁ ଏ ପ୍ରକାର ଗୋଟେ କଥା କହୁଛନ୍ତି। ଆଉ କିଛି ସମୟ ସରିଲା ପରେ, ଗୋଟାଏ ପରେ କହିବେ ଯେ ଇଭିଏମ୍ ଫିଭିଏମ୍ ଟ୍ୟାମ୍ପରିଂ କଥା, ଏସବୁ କଥା ଆସିବା ପରେ। କଂଗ୍ରେସ ଯୋଉ ଗୋଟେ ପ୍ଲି ବି ନେଉଛି ଯେ ଆମର ପଇସା ନାହିଁ, 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେ ପଞ୍ଚାୟତରୁ ପାର୍ଲାମେଣ୍ଟ, ତାଙ୍କ ପାଖରେ ପଇସା ନାହିଁ। ଇଲେକ୍ସନଟା ବା ଚାଲିଲା ବେଳେ ରାଜୀବ ଗାନ୍ଧୀ କ'ଣ ତାଙ୍କ ମାଆଙ୍କ ସେବା କରୁଥିଲେ ନା ଆଣ୍ଡାମାନ ନିକୋବରରେ ବସିଥିଲେ? ଯେତେବେଳେ ପଶ୍ଚିମବଙ୍ଗ ଭୋଟ ଚାଲିଥିଲା, ଆପଣ ଦେଖିବେ, ସେତେବେଳେ ଆଣ୍ଡାମାନ ନିକୋବରରେ ହିଁ ସେ ସେତେବେଳେ ରହୁଥିଲେ। ତେଣୁ ସେ ଭିନ୍ନ କଥା। ଏକଥା ସତ, 2016 ମସିହାରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗଳାରେ ମାତ୍ର ତିନିଟି ସିଟ୍ ପାଇଥିଲା। 16ରୁ ପ୍ରଚେଷ୍ଟା ଯେଉଁ ତୃଣମୂଳ ସ୍ତରରେ କାମ କରିବା, ବୁଥ ସଜାଡ଼ିବା, ପଞ୍ଚାୟତରେ କାମ କରିବା, ଆକୁ କରେଇକି 2021 ମସିହା ନିର୍ବାଚନରେ 77ଟି ସିଟ୍ ଆମେ ଜିତିଲା ବେଳେ 42 ଲକ୍ଷ ଭୋଟ ବ୍ୟବଧାନରେ ମାତ୍ର ସେଠି ସରକାର ହବାରୁ ବଞ୍ଚିତ ହୋଇଥିଲା ବିଜେପିର। ଏ ହେଉଛି 21 ମସିହା। ଏବଂ ଆମେ ଦେଖିଛୁ ଓଡ଼ିଶାର ଯେଉଁ ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରୁ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଥିଲା 3 ମାସ ଆଗରୁ ପଶ୍ଚିମବଙ୍ଗଳା, ମୁଁ ବି ସେଥିରେ ଗୋଟେ ଅଂଶୀଦାର ଥିଲି। ଆମକୁ ଏଇ କାମ ଦିଆହେଇଥିଲା ଯେ ସବୁ ବୁଥ ତିଆରି ହେଇଛି କି ନାହିଁ, ସେଟା ଭାଇବ୍ରାଣ୍ଟ ଅଛି କି ନାହିଁ, ବୁଥ କମିଟିରେ ଆମେ କାଗଜପତ୍ର କରିଛେ ନା ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଆକୁ ତଦାରଖ କର। ସେ ତ ସ୍ଥାନୀୟ ଲୋକ କାମ କରୁଥିଲେ। ଆମର କାମ ଥିଲା ଆମେ ତାକୁ ମୂଳରୁ ଆଗେ ଦେଖୁଥିଲୁ ବୁଥଟା ଅଛି କି ନାହିଁ ଠିକ୍, ବୁଥରେ 10-12 ଜଣ ଲୋକ ଆମର ମହଜୁଦ ଅଛନ୍ତି କି ନାହିଁ, ଯେଉଁମାନଙ୍କ ନାଁ ଆମର ଖାତାରେ ଚଢ଼ିଛି ସେମାନେ ଫିଜିକାଲି ଆଭେଲେବୁଲ ହେଉଛନ୍ତି କି ନାହିଁ, ସେମାନେ କିଛି କାମ କରୁଛନ୍ତି କି ନାହିଁ, ବୁଥ କମିଟି, ପଞ୍ଚାୟତ କମିଟି ଇଏ ସବୁ ପରଫର୍ମାନ୍ସଟା ରଖୁଥିଲୁ। ତ ଏକଥା କହିବାର ଅର୍ଥ ହେଉଛି ସଂଗଠନକୁ କଠିନ ପରିଶ୍ରମ କରିକି ପୁରା ସଶକ୍ତ କରିବା ଏବଂ ତୃଣମୂଳ କଂଗ୍ରେସର ଯେଉଁ 5-15 ବର୍ଷ ଧରିକି ଯେଉଁ ସରକାର, ଯେଉଁଥିରେ ଆଇନ କାନୁନ କେବଳ ବିପର୍ଯ୍ୟସ୍ତ ହେଇନଥିଲା, ସାମ୍ବିଧାନିକ ସଙ୍କଟ ବି ବିଭିନ୍ନ ସମୟରେ ତୃଣମୂଳ ଦ୍ୱାରା ସୃଷ୍ଟି ହେଉଥିଲା ପଶ୍ଚିମବଙ୍ଗ ସରକାର ଦ୍ୱାରା। ଇଏ କଥାଟାକୁ ପ୍ରତି ବର୍ଗର ଲୋକ ପଶ୍ଚିମବଙ୍ଗରେ ଦେଖୁଥିଲେ, ଅନୁଭବ କରୁଥିଲେ, ଭୟରେ ପାଟି ପିଟଉନଥିଲେ। ଆମକୁ ସ୍ଥାନୀୟ କାର୍ଯ୍ୟକର୍ତ୍ତା କହୁଥିଲେ ଯେ ଆମକୁ ଆପଣ ଦିଲ୍ଲୀବାଲାଙ୍କୁ କହିକି ଆପଣ ଆମକୁ ସୁରକ୍ଷା ଦେଇପାରିବେ କି? ଆମେ ଭୋଟ ଯଦି ଦେଇପାରିବୁ, ପରିବର୍ତ୍ତନ ପାଇଁ ଆପଣଙ୍କର ଗାଁ ବୁଲିବା ଦରକାର ନାହିଁ। ଏଇଟା ଚାହୁଁଥିଲେ, ଯୋଉଟାକୁ ଏଥର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସମୟୋଚିତ ପଦକ୍ଷେପ ନେଇକି ପୁରା ନିରପେକ୍ଷ ଭାବରେ ଅବାଧ ମୁକ୍ତ ନିର୍ବାଚନ କରେଇଛନ୍ତି, ଯୋଉଟା ପରିବର୍ତ୍ତନ ଏକ ବଡ଼
ଇଏ ଜୁନ୍ 4ର ଫ୍ୟାକ୍ଟର କଣ? ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି। ଜୁନ୍ 4 ଓଡ଼ିଶାରେ ପରିବର୍ତ୍ତନ ଆସିଥିଲା ଜୁନ୍ 4ରେ, ଆଜି ହେଉଛି ମେ’ 4। ଇଏ 4 ତାରିଖ ପରିବର୍ତ୍ତନ ଆଉ ଭାରତୀୟ ଜନତା ପାର୍ଟି, ଇଏ ଲିଙ୍କେଜ କଣ? ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ
ଏଇଟା ଗୋଟେ ସଂଯୋଗ। ନହେଲେ ଆପଣ କାହିଁ କେରଳରେ ହେଲାନି? 4 କାହିଁ କେରଳରେ ହେଲାନି? ଆପଣ କଣ କହିବେ? ସେଠି ଇଭିଏମ୍ ଟା ଠିକ ଥିଲା ସେଠି ଆଉ ଅମିତ ଶାହ ଚାଣକ୍ୟ
କେରଳରେ ବି ହେଇଛି, କେରଳରେ ବି ହେଇଛି, ପରିବର୍ତ୍ତନ ତ ଆସିଛି।
ନା, ଯଦି
ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ହୋଲ୍ଡ ନାହିଁ, ଆସିନି, ସେଟା ଭିନ୍ନ କଥା।
ସେଇଟା କଥା ଅଙ୍ଗ ବଙ୍ଗ କଳିଙ୍ଗର କଥା ପାର୍ଟି ମୂଳରୁ ଅମିତ ଶାହଜୀ କହିଥିଲେ ଏବଂ ବିହାର, ଓଡ଼ିଶା ପରେ ପଶ୍ଚିମବଙ୍ଗ ଯେମିତି ଇଏ ଗୋଟିଏ ରାତିରେ ହେଇନାହିଁ, ୟା ପାଇଁ ଯେତିକି
4 ଲକ୍ଷ ନମ୍ବର ଭାରତୀୟ ଜନତା ପାର୍ଟି ପାଇଁ
ହେଇଥାଇପାରେ।